ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ଇଲିଶି ମାଛ ତରକାରୀ। ମୁଁ ଆପଣମାନଙ୍କୁ କହିଛି, ମୋ ଘରେ ମୁଁ ଯାହା ବି ରୋଷେଇ କରିବି ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ମୁଁ ଏଠି ଇଲିଶି ମାଛ ଭାଜି ନେଇଛି। ବର୍ତ୍ତମାନ କ'ଣ କରିବା ନା ତରକାରୀ କରିବି। କ'ଣ କ'ଣ ମସଲା ନେଇଛି ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ମସଲା ମୁଁ ଏଠି ନେଇଛି, ପିଆଜ 2ଟା କାଟି ନେଇଛି, ରସୁଣ ମୁଁ ଗୋଟେ ନେଇଛି, ଅଦା ଛୋଟଟା ନେଇଛି, ଜିରା ବି ଦେବି। ଜିରା ଦେଇକିରି ବାଟିବି, ତରକାରୀ ବନେଇବି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଚାଲନ୍ତୁ, ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ମାଛ ଗୁଡ଼ା ତ ମୁଁ ଭାଜି ଦେଇଛି, ଆପଣମାନଙ୍କୁ ଦେଖେଇନି। ଗ୍ୟାସ୍ଟା ମୁଁ ଅନ୍ କଲି, ମାଛଟା କାଢ଼ି ଦେଉଛି। ମୁଁ କଡ଼େଇରୁ ବାହାର କରିନେଇଛି। ଦେଖନ୍ତୁ, ମାଛଟା ମୁଁ ଭାଜି ନେଇଛି। ଆଜି ପୁରା କମ୍ ମସଲା ଦେଇକି ପତଳା ପତଳା ଝୋଳ କରିବି। ଆପଣମାନେ ଦେଖିବେ, କେମିତି ଲାଗିବ କମେଣ୍ଟରେ ଜଣାଇବେ। ବର୍ତ୍ତମାନ କ'ଣ କରିବା, ଆଳୁ ମୁଁ ଧୋଇକି ଚୋପା ଛଡ଼େଇ କାଟି ଦେଇଛି। ବର୍ତ୍ତମାନ ଆଳୁଟା ପକାଇଦେବା। ମାଛରୁ ତ, ଇଲିଶି ମାଛରୁ ତେଲ ବାହାରେ, ଆପଣମାନେ ଜାଣିଥିବେ। ବର୍ତ୍ତମାନ ଆଳୁଟା ପକାଇଦେବି ମୁଁ। ଆଳୁଟା ଟିକେ ଭାଜିଦେଲେ ତରକାରୀଟା ଭଲ ହୁଏ। ଆଳୁ ପକାଇ ଦେଇଛି। ଆଳୁରେ ଟିକେ ଲୁଣ ହଳଦୀ ଦେଇଦେବା। ହାଲକା ସେ ଲୁଣ ହଳଦୀ ଦେଇଦେବା, ଯେତିକି ଆଳୁରେ ଲାଗିବ ସେତିକି ଦେଇଦେବା। ଆଳୁଟାକୁ ଭାଜିବା। ଲୁଣ ହଳଦୀ ମୁଁ ଦେଇଦେଇଛି। ଆଳୁ ଭଜା ବସିଯାଇଛି। ବର୍ତ୍ତମାନ ଯିବା ମସଲା ବାଟିବା। ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରିବି। ମସଲା ବାଟି ଆଣୁଛି, ଆପଣମାନଙ୍କୁ ସେୟାର କରୁଛି କେମିତି ମୁଁ ରୋଷେଇ। ମୁଁ ବର୍ତ୍ତମାନ ଆଳୁଟାକୁ ସେପଟକୁ ଉଠେଇ ଦେଇଛି। ଦେଖନ୍ତୁ ଆପଣମାନେ, ଏପଟରେ କଡ଼େଇ ବସେଇ ନେଇଛି, ମସଲା ବି ବାଟି ଆଣିଛି। ଦେଖନ୍ତୁ, ଜିରାଟା ଭଲସେ ବାଟି ହେଇନି, ଟିକେ ଅଛି ଗୋଟେ ଗୋଟେ ତା ଭିତରେ। ବର୍ତ୍ତମାନ ତରକାରୀ ବନେଇବା। ତରକାରୀ ବନେଇବାକୁ ମୁଁ ତେଲ ନେବି। ତେଲ ଯେହେତୁ ମାଛ ଭଜା ତେଲ ଅଛି, ତେଲ ମୁଁ ଖାଲି ଅଳ୍ପ ଟିକେ ବାସ୍ ନେବି। ଅଳ୍ପ ଟିକେ ନେଇଛି ତେଲ। ଦେଖନ୍ତୁ, ମାଛ ତେଲଟା ମୁଁ ଦେଉଛି। ମୁଁ ବର୍ତ୍ତମାନ ନିଗାଡ଼ି ଦେଇଛି କଡ଼େଇକି। ତାତିଗଲାଣି କଡ଼େଇ ମୋର ଜୋରସୋର। ଟିକେ ଫୁଟଣ ଫୁଟେଇଦେବା ହାଲକା। କଟା ପିଆଜ ଦେଇଦେବା। କଟା ପିଆଜକୁ ଭାଜି ନେବା ଭଲସେ। ଦେଖନ୍ତୁ, ମୋର ଜରି ଆସିଲାଣି। ବର୍ତ୍ତମାନ ଦେଇଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ମୁଁ ତିଖାଲା ଲଙ୍କା ଗୁଣ୍ଡ ଦେବି। ଏଇ ଛୋଟ ଚାମଚରେ 2 ଚାମଚ, ଆଉ ଗୋଟେ ହାଫ୍ ଚାମଚ ଦେବି। ଲଙ୍କା ଗୁଣ୍ଡ ଦେଇଦେଇଛି। ଲଙ୍କା ଗୁଣ୍ଡ ଟିକେ ହାଲକା ଭାଜିବା। ହାଲକା ଭାଜିଲେ ତରକାରୀଟା କଲର୍ ଆସିବ ବଢ଼ିଆ। ବେଶୀ ଟିକେ ଯଦି ହାଇ ହେଇଯାଇଛି ଗ୍ୟାସ୍, ପିଆଜ ବେଶୀ ଜରି ଯାଇଛି, ଦେଇ ଦେଇଛନ୍ତି ଲଙ୍କା ଗୁଣ୍ଡ, ତାହେଲେ ତରକାରୀ ପୁରା ପିତା ହେଇଯିବ। ବର୍ତ୍ତମାନ ଦେଇଦେବା ମସଲା। ମସଲାଟା ଯେଉଁ ବାଟିକି ରଖିଥିଲି, ମସଲାଟାକୁ ବର୍ତ୍ତମାନ ଭଲ ଭାବେ କଷିବା। 2 ମିନିଟ୍ ଖଣ୍ଡେ ମସଲା କଷିବା। ମସଲାରେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ। ଆମର ମାଛରେ ଦିଆହେଇଛି, ଆଳୁରେ ଦିଆହେଇଛି। ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦିଆହେଇଛି। ବର୍ତ୍ତମାନ ଦେଇଦେବା କଟା ଟମାଟୋ। ଟମାଟୋ ମୁଁ ଗୋଟେ କାଟିଥିଲି, ଟମାଟୋଟା ଦେଇଦେବା। ମସଲାକୁ ଭଲ ଭାବେ କଷିବା। 2ରୁ 3 ମିନିଟ୍ ମସଲାଟା କଷିବା। ମସଲାଟା ମୋର ବର୍ତ୍ତମାନ ହେଇଗଲାଣି। ଦେଖନ୍ତୁ, ମସଲାଟା ମୁଁ 2ରୁ 3 ମିନିଟ୍ ଭଲ ଭାବରେ କଷି ନେଲି। ଟମାଟୋଟା ମିଶି ଯାଇଛି ମସଲା ସେଥିରେ। ଏବେ କ'ଣ କରିବା ନା, ଯେଉଁ ଭାଜିକି ରଖିଥିଲି ଆଳୁଟା, ତାକୁ ଆଡ଼୍ କରିଦେବା।
ଭାଜିଥିଲି ଇଲିଶି ମାଛ ତେଲଟା ଥିଲା। ବର୍ତ୍ତମାନ ଆଳୁଟାକୁ ଭଲସେ ମିକ୍ସ କରିନେବା ମସଲା ସାଥିରେ। ଦେଖନ୍ତୁ, ମସଲା ସାଥିରେ ଆଳୁ ଭଲ ଭାବରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ପାଣି ଦେଇଦେବା। ମୁଁ ଝୋଳ ବନେଇବି କହିଛି, ପତଳା ପତଳା ଝୋଳ ବନେଇବି। ବର୍ତ୍ତମାନ ପାଣି ଦେଇଦେବା। ପାଣିଟା ମୋର ଆଉ ଲାଗିବ। ପାଣି ବର୍ତ୍ତମାନ ଦେଇଦେବା। ପାଣି ମୁଁ ଦେଇଦେଇଛି। ବର୍ତ୍ତମାନ କ'ଣ କରିବା ନା ଢାଙ୍କି ଦେବା। ଢାଙ୍କି ଦେଲେ କମ୍ ସମୟରେ ତରକାରୀଟା ଫୁଟିବ। କିଛି ସମୟ ଛାଡ଼ିଦେବା, ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ କିଛି ସମୟ ଛାଡ଼ି ଦେଇଥିଲି। ଏବେ ଦେଖିବା ତରକାରୀ ଫୁଟିଲାଣି, ବାମ୍ଫଟା ଉପରକୁ ଆସୁଛି। ବର୍ତ୍ତମାନ ଦେଖିବା। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଭାବରେ ଫୁଟୁଛି। ଭାଜିକି ରଖିଥିଲି ଯେଉଁ ମାଛଟା, ଦେଖନ୍ତୁ ମାଛଟା, ବର୍ତ୍ତମାନ ମାଛଟା ଦେଇଦେବା। ଖାଲି ତେଲ, ଇଲିଶି ମାଛ ହିଁ ଖାଲି ତେଲ। ବର୍ତ୍ତମାନ ପୁଣି ଢାଙ୍କିଦେବା କିଛି ସମୟ ପାଇଁ। ଏ ଢାଙ୍କୁଣୀଟା ବୁଡ଼ି ଯାଉଛି, ଆଉ ଢାଙ୍କିବିନି। ଢାଙ୍କୁଣୀଟା ବୁଡ଼ିଗଲେ ଖାଲି ଛିଟକିବ ସବୁଆଡ଼େ। ବର୍ତ୍ତମାନ କିଛି ସମୟ ଛାଡ଼ିଦେବା ତରକାରୀ ହେବା ପାଇଁ। ଦେଖାଉଛି ଆପଣମାନଙ୍କୁ ଦେଇଥିଲି। ବର୍ତ୍ତମାନ ଦେଖିବା ତରକାରୀ। ତରକାରୀ ମୋର ରେଡ଼ି। ଦେଖନ୍ତୁ, ତରକାରୀ ଆଳୁ ସିଝିଛି, ତରକାରୀ ବି ମୋର ରେଡ଼ି ହେଇଯାଇଛି। ପ୍ରଥମେ ଗ୍ୟାସ୍ ବନେଇଦେବା। ଦେଖନ୍ତୁ, କେତେ କମ୍ ସମୟ ଭିତରେ ବଢ଼ିଆ ତରକାରୀ ବନିଗଲା। ଆପଣମାନେ ଘରେ ବନେଇକି ଖାଆନ୍ତୁ, ଦେଖିବେ ହୋଟେଲରେ ଖାଉଥିବେ ଯଦି ହୋଟେଲ ଟେଷ୍ଟ ଠାରୁ ଘରେ ବେଶୀ ଟେଷ୍ଟ ଲାଗିବ। ଆମର ଦେଶୀ ମସଲାରେ ଘରେ ବନେଇକିରି ଖାଆନ୍ତୁ, ଦେଖିବେ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।